ଲାଷ୍ଟ ରାଇଡ୍ ନେବା ପାଇଁ ଗୋଟେ ମୁଁ ପଳେଇ ଆସିଲି ଏଇ ଗାଡ଼ିରେ। ଲାଷ୍ଟ ଟାଇମ୍ ଦେଖୁଛି ତୋତେ ଭାଇ, ଲାଷ୍ଟ ଟାଇମ୍। ଆଉ ଦେଖିପାରିବି ନ ପାରିବି କେବେ କ'ଣ। 14 ବର୍ଷ ପିଲାବେଳୁ ଏ ଗାଡ଼ି ମୋ ସାଙ୍ଗରେ ଥିଲା। ଆଜି ଫାଇନାଲି ଗାଡ଼ି ନିଆ ସରିଲା।
କୁପନ୍ କାର୍ଡ଼ ସ୍କ୍ରେଚ୍ କରା ଚାଲିଛି। ଗାଇସ୍, ୱିଶ୍ କର ଗୋଟେ କିଛି ବଡ଼ ଲାଗିଯାଉ ୟାର।
ହାଏ, ହ୍ୟାଲୋ, ନମସ୍କାର। ତମମାନଙ୍କୁ ମୁଁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଟାଇମ୍ ହେଉଛି 10:30। ଆଜି ଆକ୍ଚୁଆଲି ମୁଁ ଆଉ ମୋ ବାବା ଯିବା ଟିକେ ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ ଯିବାର ମକସଦ ହେଉଛି ଗୋଟେ ନୂଆ ବାଇକ୍ ଆଣିବାର ଅଛି, କାହିଁକିନା ବାବାଙ୍କର ଯେଉଁ ପୁରୁଣା ବାଇକ୍ଟା ଥିଲା ତାର ସେଇଟା ଅଲରେଡ଼ି 13 ଇୟର୍ସ ହେଇଗଲାଣି। ସୋ ଆଉ 2 ବର୍ଷ ପରେ ତାର ଭ୍ୟାଲିଡ଼ିଟି ସରିଯିବ। ଭାବିଲୁ କି ଯାଇକି ଗୋଟେ ନୂଆ ବାଇକ୍ କିଛି ନେଇ ଆସିବା। ତ ମୋର ତ ପ୍ଲାନିଂ ଅଛି 160 ସେଗମେଣ୍ଟରେ କିଛି ବାଇକ୍ ନେବାର ଅଛି, ଲାଇକ୍ ହର୍ନେଟ୍ ହେଲେ ନେଇ ଆସିବା, ନହେଲେ ଏକ୍ସବ୍ଲେଡ୍ ହେଲେ ନେଇ ଆସିବା। ଆଉ ଯଦି କିଛି ନ ମିଳିଲା, ଲାଷ୍ଟ ୟୁନିକର୍ନ ନେଇକି ଆସିବା। ଆଉ ଯଦି ବାଇଚାନ୍ସ ଜଳେଶ୍ୱର ବାଇକ୍ ନ ମିଳିଲା, ଦେନ୍ ଦେଖିବା ବାଲିଆପାଳ, କମରଦା, ଯେଉଁଠୁ ହଉ ଆଜି ବାଇକ୍ ନେଇକି ଆସିବା ବୋଲି ମୋର ଏତିକି ଆଶା। ବାକି ଉପରବାଲାଙ୍କ ହାତରେ। ତ ଚାଲ, ବେଶୀ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆକ୍ଚୁଆଲି ଏଇଟା ହେଉଛି ବାବାଙ୍କ ବାଇକ୍ ହୋଣ୍ଡା ସାଇନ୍। ଯେହେତୁ ଏଇଟା BS3 ଗାଡ଼ି, ୟାର ପିକଅପ୍ ଏକ ନମ୍ବର ବୋବାଲ, କାହିଁକିନା ଆଜିକା ଡେଟ୍ରେ ଯେଉଁ ହୋଣ୍ଡା ସାଇନ୍ ଏକା ଆସୁଛି ତା ତୁଳନାରେ ଇଏ ତ ରାଜା। ସୋ ଏ ଗାଡ଼ିରେ ରିସେଣ୍ଟଲି ବି ଆମ ଖର୍ଚ୍ଚ ହେଇଥିଲା 14-15 ହଜାର, ସବୁ କାମ ହେଇଥିଲା। ଖାଲି ଜଷ୍ଟ ଆଉ ଗୋଟେ ବର୍ଷ ପରେ ଗାଡ଼ି ଚଲେଇ ହେବନି ଯେହେତୁ, ସେଇଥିପାଇଁ ବିକ୍ରି କରାଯାଉଛି। ବିକ୍ରି ତ ନୁହେଁ, ଏକ୍ସଚେଞ୍ଜ କରାଯାଉଛି। ତାପରେ ବି କନଫର୍ମ ଯଦି ମାଇଣ୍ଡ ଚେଞ୍ଜ ହେଲା, ଆମେ ଏଟାକୁ ଏକ୍ସଚେଞ୍ଜ ବି କରିନପାରୁ। କ'ଣ ହେବ କ'ଣ ନାହିଁ ସେଇଟା ସବୁ ଜଣାପଡ଼ିବ ସୋରୁମ୍ ଗଲେ। ବାବାର ଆସିତେ ଲେଟ୍ ହେବ, ତ ସେଥିପାଇଁ ମୁଁ ଏଇ ଗାଡ଼ିଟାକୁ ନେଇକି ଚାଲି ଆସିଲି, କାହିଁକିନା ଜଣା ନାହିଁ ନା ଆଜି ରହିବ ନ ରହିବ ଗାଡ଼ିଟା। ତ ସେଥିପାଇଁ ଲାଷ୍ଟ ରାଇଡ୍ ନେବା ପାଇଁ ଗୋଟେ ମୁଁ ପଳେଇ ଆସିଲି ଏଇ ଗାଡ଼ିରେ, କାହିଁକିନା କିଛି ଗ୍ୟାରେଣ୍ଟି ନାହିଁ ଏଇଟା ଏକ୍ସଚେଞ୍ଜ ହେବ ନା ନାହିଁ ୟା ରହିବ ନା ନାହିଁ, କିଛି ଗ୍ୟାରେଣ୍ଟି ନାହିଁ ନା। ସେଥିପାଇଁ ମୁଁ କହିଲି ଯଦି ବାଇଚାନ୍ସ ପଳେଇଲା ତାହେଲେ ଗୋଟେ ଅଫସୋସ ଟାଇପ୍ର ଲାଗିବ। ମୁଁ କହିଲି ନା, ଲାଷ୍ଟ ରାଇଡ୍ ଗୋଟେ ତ ବନତା ହେ ନା ୟାର। ତ ଚାଲିଛି ଟିକେ ହାଟ ଉପରକୁ ଯାଇକିନା ମାର୍କେଟରୁ ବୁଲିକି ଆସେ। ମୁଁ ୱିଶ୍ କରୁଛି ଯେମିତି ଏଟାକୁ ଏକ୍ସଚେଞ୍ଜ ନ କରାଉ, ଆଉ ଗୋଟେ ନୂଆ ଗାଡ଼ି ଆସୁ ଚଳିବ, କିନ୍ତୁ ଏଟାକୁ ଯେମିତି ଏକ୍ସଚେଞ୍ଜ ନ କରାଯାଉ। ତମେମାନେ ଦେଖିପାରୁଥିବେ ଏବେ ଆମେ କିଶୋର ଗ୍ୟାରେଜ ପାଖରେ ଅଛୁ। ଗ୍ୟାରେଜ ପାଖରେ ରହିବାର କାରଣ ହେଉଛି ଆମେ ତ ଏବେ ଯାଉଛୁ ବାହାରିକି ବାଇକ୍ ଆଣିବା ପାଇଁ, କିନ୍ତୁ ଯେହେତୁ ଆଜି ଆମେ ଭାବୁଛୁ କି ପୁରୁଣା ବାଇକ୍ଟାକୁ ଆମେ ଏକ୍ସଚେଞ୍ଜ କରିଦେବୁ। ପୁରୁଣା ବାଇକ୍ରେ 7 ଲିଟର ପାଖାପାଖି ତେଲ ଯେହେତୁ ଥିଲା, ତ ସେ ତେଲଟା ବେକାର ବେକାର କ'ଣ ପାଇଁ ଆମେ ଦେବାକୁ ଯିବା ଏକ୍ସଚେଞ୍ଜ ବାଲାକୁ? ତ ଆମେ ସେ ତେଲଟା କାଢ଼ି ନେବା। ତାପରେ ଗୋଟେ 2 ଲିଟର ଖାଲି ଗାଡ଼ିରେ ତେଲ ରଖିବା। ତାପରେ ବାକି ଯେଉଁ 3-4 ଲିଟର 5 ଲିଟର ତେଲ ରହିବ, ସେ ତେଲଟା ନୂଆ ଗାଡ଼ିରେ ଆଣିଲେ ପକାଇଦେବା। 5-10 ମିନିଟ୍ରେ ଆମେ ବାହାରିବା। ତ ବେଶୀ ଟାଇମ୍ ୱେଷ୍ଟ ନ କରି ମୁଁ ତୁମମାନଙ୍କ ଡାଇରେକ୍ଟ ଦେଖା କରୁଛି ସୋରୁମ୍ରେ। ଚାଲ। ଗାଇସ୍, ଫାଇନାଲି ଏବେ ଆମେ ହୋଣ୍ଡା ସୋରୁମ୍ ପହଞ୍ଚି ଯାଇଛୁ ଆଉ ଭିତରକୁ ଯାଉଛେ। ଦେଖାଯାଉ କ'ଣ ହେଉଛି, କ'ଣ ବାଇକ୍ ଅଛି। କିଛି ଗ୍ୟାରେଣ୍ଟି ନାହିଁ କ'ଣ ନେବା, କିନ୍ତୁ ନେବା। ବାବାଙ୍କ ୟୁନିକର୍ନ ବହୁତ ପସନ୍ଦ ଥିଲା। ଯେତେବେଳେ ସାଇନ୍ଟା ନେଇଥିଲେ ସେତେବେଳେ ଏଇ କଲର୍ ୟୁନିକର୍ନ, ମାନେ ଏଇ କଲର୍ ସାଇନ୍ ଦେଖିଲେ, କିନ୍ତୁ ସେତେବେଳେ ପଇସା ତ ଥିଲାନି, ତ ଆମେ ଆଣିପାରିନଥିଲେ। ତ ଏବେ ଗାଇସ୍ ଏଇଟାକୁ ଫାଇନାଲ୍ କରାହେଇଛି, କାହିଁକିନା ଏଇଟା ରଖିବି ଥିଲେ ଆମର 5-6 ଦିନ ଆଗରୁ କୁହାଯାଇଥିଲା ଏ ଗାଡ଼ିଟା ଥିଲା ହେଲା, ତ ଏଇଟା ହିଁ ନେଇଯିବ ବୋଲି ଭାବୁଛେ।
ସୋ ଭାଇମାନେ, ଏଇଟା ହେଉଛି ଜଳେଶ୍ୱର ହୋଣ୍ଡା ସୋରୁମ୍ର ୱାର୍କସପ୍, ଆପଣମାନେ ଦେଖିପାରୁଥିବେ। ତାପରେ ଭାଇମାନେ, ଆମେ ପହଞ୍ଚି ଯାଉଛୁ ଏବେ ଡିସପ୍ଲେ ସେକ୍ସନକୁ, ଯେଉଁଠି ଗାଡ଼ି ଅଛି ସବୁ।
ଏଇଟା ଆକ୍ଚୁଆଲି ହେଉଛି ସାଇନ୍ର ସ୍ପେଶାଲ ଏଡ଼ିସନ୍ ଗାଡ଼ି। ତ ୟାର ସ୍ପେଶାଲ ଏଡ଼ିସନ୍ ଏଇଟା ଆସିଛି। କିଛି ନାହିଁ, ଇଞ୍ଜିନ୍ ସ୍ପେସିଫିକେସନ୍ ପୁରା ସେମ୍ ଅଛି, ବାସ୍ ଟିକେ ସେଇ ଯେଉଁ ଗୋଲ୍ଡେନ୍ ଟାଇପ୍ର ଷ୍ଟିକରିଂ ଲାଗି ଦେଖୁଛ ନା, ସେଇଟା ହେଉଛି ସ୍ପେଶାଲ ଏଡ଼ିସନ୍।
ଏଇଟା ହେଉଛି ହୋଣ୍ଡାର ବଜେଟ୍ ସେଗମେଣ୍ଟର ସ୍କୁଟି, ୟାର ଡିଟେଲ୍ସ ଦେଖିଦିଅ।
ଏବେ ଟିକେ ଗାଇସ୍ ଡକ୍ୟୁମେଣ୍ଟେସନ୍ ବଗେରା ହେବ, କାହିଁକିନା ଗାଡ଼ିଟା ଆକ୍ଚୁଆଲି ମୋ ନାଁରେ ହେବ। ଗାଇସ୍, ତମମାନଙ୍କର ଯଦି ହୋଣ୍ଡା କମ୍ପାନୀର ବାଇକ୍ ନେବାର ଅଛି, ତାହେଲେ ଏଇଟା ପୁରା ପ୍ରାଇସ୍ ଲିଷ୍ଟ ଜଳେଶ୍ୱରର, ତମମାନେ ଚେକ୍ କରିପାରିବ ଆଉ କଣ୍ଟାକ୍ଟ ମଧ୍ୟ କରିପାରିବ। କଣ୍ଟାକ୍ଟର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି।
ଗାଡ଼ିର ଡକୁମେଣ୍ଟେସନ୍ ରିଲେଟେଡ୍ ସବୁ ପେପର୍ସ ୱାର୍କ ଏବେ ଚାଲିଛି। ଭାଇ ସବୁ ଫର୍ମ ଫିଲ୍ଅପ୍ କରୁଛନ୍ତି, ମୁଁ ଏଠି ଚୁପଚାପ ବସିଛି ଆଉ।
ଗାଇସ୍, ତମମାନେ ଦେଖିପାରୁଥିବ ପଛରେ ଯେତିକି ବାଇକ୍ ଅଛି ଖାଲି ସାଇନ୍ SP, sign ଆଉ ୟୁନିକର୍ନ। ମୁଁ ଭାବିକି ଆସିଥିଲି କି 160 ସେଗମେଣ୍ଟର ଗୋଟେ ଗାଡ଼ି ନେବା, ଆଉ ଭାବିଥିଲି କି ଏକ୍ସବ୍ଲେଡ୍ ନେବା ନହେଲେ ହର୍ନେଟ୍ ନେବା, କିନ୍ତୁ ମାନେ ସେସବୁ ବାଇକ୍ ଷ୍ଟକ୍ ନାହିଁ। ଆଉ ମୁଁ ବୁଝିଲି, କହିଲେ 7 ମାସ 8 ମାସ ୱେଟିଂରେ ରହିବାକୁ ପଡ଼ିବ। ଏତେ ୱେଟ୍ କରିହେବନି, ଆସିଛେ ମାନେ ବାଇକ୍ ନେଇକି ଯିବା। ତ ବାବା ଚଲେଇବେ ୟୁନିକର୍ନ, ଠିକ୍ ଅଛି। ଓକେ, ଏବେ ୟୁନିକର୍ନର 150 ନାହିଁ, 160 ହେଇଯାଇଛି। ଆଉ ABS ବଗେରା ବାକି ସବୁ କିଛି ଠିକ୍ ଅଛି। ତମ ଭାଇ ଆସିଛି ମାନେ ଗାଡ଼ି ନେଇକି ଯିବ।
ବହୁତ ଚିନ୍ତା କଲା ପରେ ଆମେ ଫାଇନାଲି ଡିସିସନ୍ରେ ପହଞ୍ଚିଲୁ କି ଆମେ ପୁରୁଣା ବାଇକ୍ଟାକୁ ଏକ୍ସଚେଞ୍ଜ କରିଦେବା। ସବୁ ଏକ୍ସଚେଞ୍ଜ ରିଲେଟେଡ଼ ସବୁ ପେପର ୱାର୍କ ଏବେ ଚାଲିଛି। ଆଉ ତମମାନେ ଗାଇସ୍ ଦେଖିପାରୁଥିବ, ବାବା ଫାଇନାଲି ତାଙ୍କ ପକେଟରୁ ଚାବିଟାକୁ କାଢ଼ିକି ଏକ୍ସଚେଞ୍ଜ ବାଲାକୁ ଧରେଇ ସାରିଛନ୍ତି। ଆଉ ଗାଇସ୍, ଲିଟରାଲି ବହୁତ ଦୁଃଖ ଲାଗୁଛି।
ଏବେ ଆମେ ଯାଉଛୁ ଫାଇନାଲି କେଉଁ ଗାଡ଼ିଟା ନେବା ସେଇଟା କାଢ଼ିବା ପାଇଁ।
ଏଇଟା ଫାଇନାଲ୍ ହେଲା। ଫାଇନାଲି ଏଇଟା ହିଁ ଯିବ, କାହିଁକିନା ସେଟା ଟିକେ ଦେଖିଲାକୁ ଯେଉଁଟା ତୁମକୁ ଫାଷ୍ଟ ମୁଁ ଦେଖେଇଥିଲି, ସେ ଗାଡ଼ି ଟିକେ ସ୍କ୍ରେଚ୍ ଯେହେତୁ ହେଇଯାଇଥିଲା, ମୁଁ ଦେଖିବାକୁ ଟିକେ ସାଇଡ଼୍ ସ୍କ୍ରେଚ୍ ହେଇଥିଲା, ତ ଏଇଟା ହିଁ ନେବା ଏବେ। ଭାଇ ଏଠି ଗାଡ଼ି ନେଇଗଲେ, ଆମେ ଏଠି ଟିକେ ଡକୁମେଣ୍ଟେସନ୍ କରିଦେବା। ଚାଲ। ତ ଏବେ ଆରଟିଓରୁ କ'ଣ ପରମିସନ୍ ଏକା ଆସିବ। ଗାଡ଼ି ଏଠି ଧୁଆ ଚାଲିଛି, ଆହୁରି 45 ମିନିଟ୍ ଘଣ୍ଟା ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଏଠି ଏସି ଲାଗିଛି, ସୋଫା ଉପରେ ବସି ପୁରା ବଢ଼ିଆ ଗଦି ଅଛି। ପୁରା ଶୋଇଯିବି ଏସୁଙ୍କା, କାହିଁକିନା କାଲି ରାତିରେ ଶୋଇ ହେଇନି ଭଲସେ। ଏସୁଙ୍କା ଶୋଇଯିବି ଘଣ୍ଟା ଘଣ୍ଟାରେ, ଆଖିରେ ଚଷମା ଲଗେଇଦେଲି, ଶୋଇଗଲେ ବି କେହି ଜାଣିପାରିବେନି।
ଏବେ ଗାଡ଼ିର ଫିଟିଂ ବଗେରା ଷ୍ଟାର୍ଟ ହେଇଯାଇଛି। ସୋ ମୁଁ ଭାବିଲି ଏଇଟା ସାରିକି ଏକାଥରେ ଯାଇକି ଖାଇଦେବା ଆଉ।
ବାହୁରେ ବଳ, ମୋ ଦେହଟା କଳା, ଅଯଥା କଥା ନା ହାତରେ ବଳା। ରାତିରେ ଲେଖିଲେ ଆସୁନି ନିଦ ତ ଲେଖା ମୋ ସରିଲେ ଫୁଲୁଛି ଡୋଳା। ଗରମ ନିଜର ପରକୁ କିଳା, ସରମ କାହାକୁ ଗୋପନୀ ଲୀଳା। ବାହାନା କରେନି ଦାଗୁଛି ତୀର, ମୋ ଅବସ୍ଥା ଯେପରି ଉତ୍ତପ୍ତ ଶିଳା। ତୁ ଦେଖୁଥା କାମକୁ, ଶୁଣୁଥା କଥା ନୁ ମୁଣ୍ଡରେ ପଶିଲେ।
ଗାଡ଼ିର ଫାଷ୍ଟ ଷ୍ଟାର୍ଟ ମୋ ବାବାଙ୍କ ଦ୍ୱାରା। ସୋ ଠାକୁରକୁ ଡାକିକି ଏବେ ଷ୍ଟାର୍ଟ ମରାଯିବ।
ଫାଇନାଲି ଗାଡ଼ି ନିଆ ସରିଲା। ଫାଇନାଲି ବାଇକ୍ ଡିଲିଭର ତ ଅଫିସିଆଲି ହେଇନି, କିନ୍ତୁ ଭୋକ ଜୋରଦାର ଯେମିତିଆ କଲା, ଗାଡ଼ି ନଥିଲା, ବାବା କହିଲେ ଏଇ ଗାଡ଼ିଟା ଦିଅ, ଆମେ ନେଇକି ଯାଇକି ଖାଇ ଦେଇକି ପଳେଇ ଆସିବା। ଆଉ କେହି କିଛି କହିଲେନି, ଚିହ୍ନା ପରିଚୟ ଟିକେ ଅଛି ତ ସେଥିପାଇଁ ହେଲା। ତ ସବୁ ବଢ଼ିଆ ହେଲା ଗାଡ଼ିରେ, କିନ୍ତୁ ଗାଡ଼ି ସେଇ ଯେ ସିଟ୍ କଭରଟା ଦେଲା, ଶଳା ଧଳା ରେପ୍ ଯେ ସାଇଡ଼୍ରେ ଅଛି ନା, ବକବାସ ଲାଗୁଛି। ଏ କାଲି ପର ଆଡ଼କୁ ଆଉ ଗୋଟେ ପକେଇଦେମି ବୋଲି ଭାବୁଛି। ତ ଏବେ ଆମେ ଆସିଥିଲୁ ଖାଇବା ପାଇଁ, ବାହାରେ ଖାଉଛନ୍ତି, ମୁଁ ଖାଉନି। ଏଠି ବାହାରେ ଠିଆ ହେଇଛି ଏଇଥିପାଇଁ, କାହିଁକିନା ନା ଏଠି ଚିକେନ୍ ବିରିୟାନୀ ଅଛି ନା ଚିକେନ୍ ମିଲ୍। କାହିଁକିନା ହୁଏ ଏଠି ବଢ଼ିଆ ରାନ୍ଧା ହୁଏ, ଠିକ୍ ଅଛି, କିନ୍ତୁ ଏଠି ସରିଯାଇଛି, ମିଲ୍ ସରିଯାଇଛି। ମଟନ୍ଟା ଆକ୍ଚୁଆଲି ଏଠି ଆମର କାହ୍ନୁ ଭାଇଙ୍କ ମଟନ୍, ଏଇଟା ହେଉଛି ବହୁତ ଫେମସ୍ ମଟନ୍, ବୁଝିଲ ତ। ଏଠି ମ୍ୟାକ୍ସିମମ୍ ଲୋକ ମଟନ୍ ଖାଇବା ପାଇଁ ଆସନ୍ତି, କିନ୍ତୁ ଯେହେତୁ ଚିକେନ୍ ମିଲ୍ ନାହିଁ, ମୁଁ ମଟନ୍ ଖାଏନି, ସେଥିପାଇଁ ମୁଁ କହିଲି ତୁମେ ଖାଇଦିଅ ବାବା। ଆଉ ଖାଇସାରିଲା ପରେ ମୁଁ ଦେଲେ ସେଠି ଆଗରେ ଯାଇକି ଆଉ ଗୋଟେ ଜାଗାରେ ବା 10 ମିନିଟ୍ ଠିଆ ହେବେ, ମୁଁ ଏଠି 10 ମିନିଟ୍ ଠିଆ ହେଉଛି, ସେ ସେଠି 10 ମିନିଟ୍ ଠିଆ ହେବେ। ମୁଁ ଏଠି ବିରିୟାନୀ ଟିକେ ବାଡ଼େଇଦେବି। ବିରିୟାନୀ ବାଡ଼େଇଲା ପରେ ଗାଡ଼ି ଯାହା କାମ ଆଉ ଟିକେ ବାକି ଅଛି କରିଦେବା। ତାର ଗୋଟେ ଲକି କୁପନ୍ ଅଛି, ବୁଝିଲ ନା, ଗୋଟେ କୁପନ୍ ଅଛି, ସ୍କ୍ରେଚ୍ କରାଯିବ। ସେଥିରେ ଗୋଟେ ରୂପା କଏନ୍ଠୁ ଆରମ୍ଭ କରି ଥାଇଲାଣ୍ଡ ଟ୍ରିପ୍ ଯାଏ ଅଛି। ଯଦି ନସିବରେ ଥିବ ତାହେଲେ ହେବ, ନହେଲେ ନାହିଁ। ଆଉ ତାପରେ ଘରକୁ ଫାଇନାଲି ଯିବା। ଉପରଓଳି ଟାଇମ୍ରେ ଟିକେ ପୂଜା ବଗେରା ସାରିଦେବା ଗାଡ଼ିର, ଯଦି ପସିବୁଲ୍ ହେଲା ତ, ନହେଲେ କାଲି କରିବା ଆଉ।
ସୋ ଫାଇନାଲି ମୋର ବିରିୟାନୀ ଆସିଯାଇଛି, ମୁଁ ବିରିୟାନୀ ଖାଉଛି। ବାବା ଏଠି ବସିଛନ୍ତି, ସେତେବେଳେ ମୁଁ ବସିଥିଲି, ଆଜି ଏବେ ବାବା ବସିଛନ୍ତି। ବସ୍ ଖାଇତେ ବାହାରିବା ଆଉ।
ସୋ ଏବେ ଆମେ ସୋରୁମ୍ର ପୁଣି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ପୁରୁଣା ବାଇକ୍। ୟାକୁ ସିରିୟସଲି ଗାଇସ୍ ବହୁତ ମିସ୍ କରିବି। ଯାଉ ଲାଷ୍ଟ ରାଇଡ୍ ନେଇ ସାରିଥିଲି ସକାଳ, ଦେଖିଥିବ ଭିଡ଼ିଓର ଷ୍ଟାର୍ଟିଂ। ଲାଷ୍ଟ ଟାଇମ୍ ଦେଖୁଛି ତୋତେ ଭାଇ, ଲାଷ୍ଟ ଟାଇମ୍। ଆଉ ଦେଖିପାରିବି ନ ପାରିବି କେବେ କ'ଣ। 14 ବର୍ଷ ପିଲାବେଳୁ ଏ ଗାଡ଼ି ମୋ ସାଙ୍ଗରେ ଥିଲା। ଆଜି ଫାଇନାଲି କହୁଛି ଏକ୍ସଚେଞ୍ଜ କରନି, ଥାଉ, ଆଉ ଗୋଟେ ନେବା। ଭଲ ପ୍ରାଇସ୍ରେ ମିଳିଲା ଯୋଉ ଏକ୍ସଚେଞ୍ଜ କରିବାକୁ ବାଧ୍ୟ ହେଲେ। ଆଉ ତ ଏବେ ବା ଯାଇଛନ୍ତି ସୋରୁମ୍ ଭିତରକୁ। ଚାଲ ଦେଖିବା କ'ଣ ସେଠି ହେଉଛି। କାଗଜପତ୍ର କରି ଜଲ୍ଦି ଜଲ୍ଦି ଯିବା, ବହୁତ ଲେଟ୍ ହେଲାଣି। 9:30ରୁ ଆସିଲେଣି, 2:30 ହେଲାଣି। ଚାଲ ଜଲ୍ଦି ଜଲ୍ଦି କାମଟା ସାରି ଦେଇକି ପଳେଇବା।
ଫାଇନାଲି ଗାଇସ୍, ସେ ଟାଇମ୍ ଆସିଯାଇଛି। ଏବେ ବାବା କୁପନ୍ କାର୍ଡ଼ଟାକୁ ସ୍କ୍ରେଚ୍ କରୁଛନ୍ତି। ଭଗବାନଙ୍କୁ ଡାକୁଛି ଗୋଟେ ବଢ଼ିଆ ସେ ମତଲବ କିଛି ଗୋଟେ ଲାଗିଯାଉ। ତ ଗାଇସ୍, ଦେଖାଯାଉ କ'ଣ ଲାଗୁଛି। ଓ ଭାଇ, ସେଇ 5 ଟଙ୍କିଆ ସିଲଭର କଏନ୍ ଲାଗିଲା। ହଉ ଚାଲ, 1000 ଟଙ୍କା ବିକିକି ଖାଇଦେବି। ଏହାର ପ୍ରାଇସ୍ କେତେ ଗାଇସ୍, ଯଦି କିଏ ଜାଣିଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ ପ୍ଲିଜ୍। ସୋ ଗାଇସ୍, ଗାଡ଼ି ନେଲେ ଗୋଟେ ହେଲମେଟ୍ ଫ୍ରି ମିଳେ, ତ ଫ୍ରିର ଜିନିଷ ଆମେ ଛାଡ଼ିବା ଛୁଆ ନୁହେଁ, ତ ଫ୍ରିର ହେଲମେଟ୍ଟା ନେଇନେବା।
ବଡ଼ ସାଇଜ୍ ନାହିଁ, ଯାହା ଗୋଟେ ସାଇଜ୍ ଆସୁଛି। କ୍ୟାମେରା ତ ମେନ୍ ଲଗେଇ ହେବନି, ଗୋପ୍ରୋ ଏକା କିଛି ଲଗେଇ ହେବନି।
ସୋ ହେଲମେଟ୍ ଯେହେତୁ ଛୋଟ ହେଉଥିଲା, ତ ଭଉଣୀ ଜଣଙ୍କୁ ଆଉ ଗୋଟେ ବଡ଼ ସାଇଜ୍ର ହେଲମେଟ୍ କାଟିକି ଦେଲା ଆମକୁ। ସୋ ଫାଇନାଲି ଗାଇସ୍, ସେ ବଡ଼ ସାଇଜ୍ର ହେଲମେଟ୍ ଦେଖିବା କେତେ ବଡ଼ ଅଛି। ଓ ମାଇ ଗଡ଼୍, ଲୁକ୍ସ ଗ୍ରେଟ୍। ମତଲବ ଟିକେ ବଡ଼ ଲାଗୁଛି। ହଁ, ଠିକ୍ ଅଛି, ବଡ଼ ହେଲମେଟ୍ ମିଳିଗଲା। ଆଉ ଭାଇ ଜୁହାର, ମୋ ବ୍ୟସ୍ତ ହେଇକି ପଡ଼ିଛି, ଘରକୁ ପଳେଇବେନି ଭାଇ। ତାପରେ ଯିଏ ସବୁ କଥାବାର୍ତ୍ତା। ଓ ମାଇ ଗଡ୍, କିସ ଲାଗୁଛି କଲରଟା, ଇଏ ବାବାରେ! ଚାଲ ଚାଲ ଚାଲ। ଓ ଭାଇ, ଖତରନାକ। ମାଉସୀ ଘରେ ଠିଆ ହେଇଛି, ମାଉସୀ ଭାଇ ଏକାକୁ ଗାଡ଼ି ଦେଖାହେଉଛି। ତାପରେ ଘରକୁ ଚଲେ ଯାଏଗା।
ତ ଗାଇସ୍, ଫାଇନାଲି ଏବେ ଘରେ ପହଞ୍ଚି ଯାଇଛି। ବାଇକ୍ ଏଠି ଠିଆ ହେଇଛି। 10:30ରେ ବାହାରିଥିଲେ, ଏବେ 4ଟା ହେଇଗଲା ପହଞ୍ଚିତେ। ଯଦି ବିକା ଓଳି ବା ଉପର ଓଳି 5ଟା 5:30 ବେଳେ ପୂଜା ହେଲା ଭିଡ଼ିଓରେ, ତ ଭିଡ଼ିଓକୁ ଆଡ଼୍ କରିବି ସେଥିରେ, ନହେଲେ ଗାଇସ୍, ଆଜି ଜଷ୍ଟ ଭିଡ଼ିଓଟା ବନେଇବାର ମକସଦ ଗାଡ଼ିଟା ଆଣିବାକୁ ଯାଇଥିଲି, ତ ଗୋଟେ।
ମେମୋରିଜ୍ କଲେକ୍ଟ ହେଇକି ରହିବ ମୋର ପ୍ଲେଲିଷ୍ଟ ଭିଡ଼ିଓରେ। ସେଇଥିପାଇଁ ଗୋଟେ ଆଜି ଭିଡ଼ିଓଟା କଲି। ତ ତୁମମାନେ ନିହାତି ଜଣେଇବ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ କମେଣ୍ଟ ନିହାତି ଜଣାଇବ। କମେଣ୍ଟ ନିହାତି ଦିଅ, ଯେତେ ପାରୁଛ କମେଣ୍ଟ ଦିଅ, ଠିକ୍ ଅଛି? ତ ଚାଲ, ଆଉ ଥରେ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବିନ୍ଦାସ ଆଉ ବାଏ ବାଏ।